ହେ ପ୍ରଭୁ, ଜୟ ଜଗନ୍ନାଥକୁ ଦେଖିବା ପାଇଁ ଦର୍ଶନ ପାଉଛୁ ଆମେ। ଆମ ନିଦ ହବ ପ୍ରଭୁ? କେତେ କଷ୍ଟ ପାଉଛନ୍ତି, ଆମେ ତ ନର ଲୋକ। ପ୍ରଭୁଙ୍କର ଦୁଃଖ ଲାଗୁଛି, କେତେ କଷ୍ଟ ପାଇଲେ ପ୍ରଭୁ। ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ, ଦୁନିଆ ସଂସାର ସୁଖୀ କରନ୍ତୁ ପ୍ରଭୁ। ଏ ଜୀବନ ନରକେ ପଡୁ ପ୍ରଭୁ। ତମ ଦିକେ କୋଟି ଆଶୀର୍ବାଦ ପ୍ରଭୁ।
ଆଉ ଥରେ କହିଲେ।
ରାଜା ତ ରାଜା, ରାଜା କଣ କରିବୁ? ଯୋଉ ଯେତିକି ଫିଲ୍ମଟା ହବାର କଥା ସେ ଠିକ୍ ହେଇଛି।
ଫିଲ୍ମ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏତେ ରାତି ଯାଏ ବଇଛନ୍ତି, ନିଦ ହେଇନି?
ଆଉ କଣ କରିବା, ନିଦ ହବନି।
ନିଦ ହବନି? ଜଗନ୍ନାଥ ଲୀଳା ଦେଖିଲେ ନିଦ ହଉନି?
ନିଦ ହବନି।
ନିଦ ହଉନି?
ନିଦ ରାତି ପାଇଁ ନିଦ ହବନି ଆଉ ଜଗନ୍ନାଥ ତାଙ୍କ
ମଉସା, ସିଏ ଫିଲ୍ମ କରିଛନ୍ତି।
ତାଙ୍କ କୃପାରୁ ନିଦ କଣ ହବନି?
ହବନି।
ଆଖି ପିଛୁଡ଼ା ପଡୁନି।
ଦୁଃଖର କଥା, ଲୁହ ବି ବହୁତ ଆସିଲା। ଲୁହ ପୁରା ଗଡ଼ିଗଲା ଏକଦମ ଆଖିରୁ ଲୁହ। ଏତେ ଦୁଃଖ ଲାଗିଲା ମାନେ ଯେ ସଂସାରରେ ଆମେ ଜଗନ୍ନାଥ ଆମେ ଥାଉ ଥାଉ ଜଗନ୍ନାଥଙ୍କୁ ପାତାଳି କରିଦେଲେ।
ଓଡିଆ ଫିଲ୍ମ ଏତେ ରାତିରେ ଦେଖିବାକୁ ଆସିଛନ୍ତି?
ହଁ।
ଭାବୁଥିଲେ ଏଭଳି ଫିଲ୍ମ ଆସିବା ଦରକାର।
ହଁ, ଏମିତିଆ ଦରକାର।
କାଳିଆକୁ ଦେଖିଲେ?
ଫିଲ୍ମ ଭଲ ଲାଗିଛି।
କେତେ ଭଲ ଲାଗିଲା କାଳିଆକୁ ଦେଖିଲେ?
ଭଲ ଲାଗିଛି।
ମାଉସୀ, ଏତେ ରାତି ଯାଏ ଆପଣ ବସିଛନ୍ତି ନାଇଁ, ଗୋଟେ ରାତି ଯାଏ?
ପ୍ରଭୁ ଜଗନ୍ନାଥ।
ପୁଣି କାନ୍ଦୁଛନ୍ତି ବସିକି ରାତି 1ଟାରେ। ଆମେ ବି ଝିଅ ଶୋଇନୁ, ଆପଣ ମାନେ ଶୋଇନାହାନ୍ତି ବୋଲି ଆମେ ଟିମ୍ ଟୋଟାଲ କେହି ଶୋଇନୁ। ରାତି 1 ବାଜିଲାଣି, ଦେଖନ୍ତୁ 12ଟା 58। ଆମେ ବି ଶୋଇନୁ କେହି, ଟୋଟାଲ ଟିମ୍ ଆସିଛୁ ଆପଣଙ୍କୁ ଏଣ୍ଟରଟେନ୍ କରିବୁ ବୋଲିକି।
ଜଗନ୍ନାଥଙ୍କର କେତେ ଦୁଃଖ ଦେଖିଲେ ଆମେ ନର ଆଖିରେ।
Thank you very much, thank you very
ପାପି ଆଗରେ କିନି ନରକ ଆମେ ଦେଖିଲେ ଜଗନ୍ନାଥଙ୍କର ଦୁଃଖ ପ୍ରଭୁ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଏଭଳି ଫିଲ୍ମ ଆସିବା ଦରକାର।
ବହୁତ ବଢିଆ। ହଁ, ଏମିତି ହେଲେ ଆହୁରି ଆସିବା ଦରକାର।
ଆଖି ଚଳଚଳ ହେଇଯାଉଛି ଆପଣଙ୍କର ଫିଲ୍ମ ଦେଖିକି। କେତେ ବଢିଆ ଲାଗିଲା ଫିଲ୍ମ, କଣ କହିବେ?
ବହୁତ ଭଲ ଲାଗିଲା।
ଫିଲ୍ମ ଭଲ ଲାଗିଲା?
ବହୁତ।
କୋଉ ପାର୍ଟଟା ଅଧିକ ଭଲ ଲାଗିଲା?
ହଁ, କଳା ପାହାଡ ଆଉ ଜ୍ୟୋତି।
ଓଡିଆ ଫିଲ୍ମ ଏତେ ରାତିରେ ଦେଖିବାକୁ ଆସିଛନ୍ତି?
ହଁ।
ଭାବୁଥିଲେ ଏଭଳି ଫିଲ୍ମ ଆସିବା ଦରକାର।
ହଁ, ଏମିତିଆ ଦରକାର।
ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ, ଆପଣ ଏପଟେ ଫିଲ୍ମ ମହାପ୍ରଭୁଙ୍କୁ ଦେଖିଲେ ତାଙ୍କର ନବକଳେବର। ସୌଭାଗ୍ୟ କହିବା।
ହଁ, ସୌଭାଗ୍ୟ, ବହୁତ ସୌଭାଗ୍ୟ।
ଆଉ ଥରେ କହିଲେ। ଏତେ ରାତି 1 ତମେ ଶୋଇନ କଣ ପାଇଁ?
ଜଗନ୍ନାଥ ଦର୍ଶନ ପାଇବା ପାଉନୁ।
ଜଗନ୍ନାଥଙ୍କୁ ଦେଖୁଛି।
ମ୍ୟାଡ଼ାମ, ଏତେ ରାତି ହେଲାଣି, ଆପଣ ଶୋଇନାହାନ୍ତି?
ହେ ପ୍ରଭୁ, ଜୟ ଜଗନ୍ନାଥକୁ ଦେଖିବା ପାଇଁ ଦର୍ଶନ ପାଉଛୁ ଆମେ। ଆମ ନିଦ ହବ ପ୍ରଭୁ? କେତେ କଷ୍ଟ ପାଉଛନ୍ତି, ଆମେ ତ ନର ଲୋକ। ପ୍ରଭୁଙ୍କର ଦୁଃଖ ଲାଗୁଛି, କେତେ କଷ୍ଟ ପାଇଲେ ପ୍ରଭୁ।
କାନ୍ଦି ପକେଇଲେଣି, ଆଖି ଚଳଚଳ ହେଇଗଲାଣି।
ଜଗନ୍ନାଥ।
କାନ୍ଦୁଛନ୍ତି ଯେ ମହାପ୍ରଭୁଙ୍କ କଷ୍ଟ ଦେଖି ପାରିଲେନି।
ଦେଖିପାରୁନୁ ଆମେ, ବହୁତ ଦୁଃଖିତ ପ୍ରଭୁ। ଜଗନ୍ନାଥ ପାଖରେ ପ୍ରାର୍ଥନା ଥାଉ ନର ନଗର ସମସ୍ତଙ୍କର। ଏ ଜୀବନ ନରକ ପଡୁ, ସଂସାର ସୁଖୀ ରହୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ। ସଂସାର ସୁଖୀ ରଖ ପ୍ରଭୁ।
ମାଉସୀ, ଏତେ ରାତି ଯାଏ ଆପଣ ବସିଛନ୍ତି ନାଇଁ, ଗୋଟେ ରାତି ଯାଏ?
ପ୍ରଭୁ ଜଗନ୍ନାଥ।
ପୁଣି କାନ୍ଦୁଛନ୍ତି ବସିକି ରାତି 1ଟାରେ। ଆମେ ବି ଝିଅ ଶୋଇନୁ, ଆପଣ ମାନେ ଶୋଇନାହାନ୍ତି ବୋଲି ଆମେ ଟିମ୍ ଟୋଟାଲ କେହି ଶୋଇନୁ। ରାତି 1 ବାଜିଲାଣି, ଦେଖନ୍ତୁ 12ଟା 58। ଆମେ ବି ଶୋଇନୁ କେହି, ଟୋଟାଲ ଟିମ୍ ଆସିଛୁ ଆପଣଙ୍କୁ ଏଣ୍ଟରଟେନ୍ କରିବୁ ବୋଲିକି।
ଜଗନ୍ନାଥଙ୍କର କେତେ ଦୁଃଖ ଦେଖିଲେ ଆମେ ନର ଆଖିରେ।
Thank you very much, thank you very
ପାପି ଆଗରେ କିନି ନରକ ଆମେ ଦେଖିଲେ ଜଗନ୍ନାଥଙ୍କର ଦୁଃଖ ପ୍ରଭୁ।
ଜଗନ୍ନାଥ ଦୁଃଖ କଣ କରିବେ? ସେ ଲୀଳା କଲେ, ଦେଖେଇଲେ ମୁଁ ଦୁଃଖରେ ଅଛି, ପୁଣି ନୂଆ ନିର୍ମାଣ ହେବେ ବୋଲି। ସବୁ ନାଟୁଆ, ସିଏ ନାଟୁଆ ଭଗବାନ।
ଆମେ ବି ଦୁଃଖ ଭୋଗିଲେ ଆମେ ଦୁଃଖ ହେଲେ ଭୋଗିଲେ ଠାକୁରକୁ ଡାକି ପାରିବା। ପ୍ରଭୁ ଦୁଃଖ ଦଉଥାନ୍ତୁ ଆମକୁ, ସୁଖ ଦରକାର ନୁହେଁ।
ଭଲ ଲାଗିଲା।
କାଳିଆକୁ ଦେଖିଲେ?
ଫିଲ୍ମ ଭଲ ଲାଗିଛି।
କେତେ ଭଲ ଲାଗିଲା କାଳିଆକୁ ଦେଖିଲେ?
ଭଲ ଲାଗିଛି।
ଆଚ୍ଛା, ଏଇ ଫିଲ୍ମ ପାଇଁ ବାପାଙ୍କର କିଛି କଣ ଇଚ୍ଛା ଥିଲା? ଏତେ କଷ୍ଟରେ ବି ସେ ଆସିଛନ୍ତି ଦେଖିବାକୁ, ଟିକେ ଭଲ କହିଦେବେ।
ନାଇଁ, ତାଙ୍କର ଭାରି ଇଚ୍ଛା ଥିଲା ଦେଖିବା ପାଇଁ। ସେ ବି ଆଜି କହିଲେ ଯେ ଆମେ ଯିବା ଟିକେ ଦେଖିଦେଇ ଆସିବା ନବକଳେବର।
କିନ୍ତୁ ଗୋଟେ କଥା ଅଛି, ବାପାଙ୍କୁ ପୁଅମାନେ ଜଗା ଦର୍ଶନ ପାଇଁ ପୁରୀ ନେଇଯାଆନ୍ତି। ଆଜି ଲାଗୁଛି କି ଏଇଠି ସିନେମା ହଲଟା ପୁରୀ ସାଜି।
ହଁ, ନିଶ୍ଚୟ ନିଶ୍ଚୟ।
ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ, ଦୁନିଆ ସଂସାର ସୁଖୀ କରନ୍ତୁ ପ୍ରଭୁ। ଏ ଜୀବନ ନରକେ ପଡୁ ପ୍ରଭୁ।
ତମ ଟିକେ କୋଟି ଆଶୀର୍ବାଦ ପ୍ରଭୁ। ଆଉ କିଛି ମୁଁ
ମଉସା, ଆପଣ ଏତେ ରାତିରେ?
ଫିଲ୍ମ କେମିତି ଲାଗିଲା ମଉସା?
ଫିଲ୍ମ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏତେ ରାତି ଯାଏ ବଇଛନ୍ତି, ନିଦ ହେଇନି?
ଆଉ କଣ କରିବା, ନିଦ ହବନି।
ନିଦ ହବନି? ଜଗନ୍ନାଥ ଲୀଳା ଦେଖିଲେ ନିଦ ହଉନି?
ନିଦ ହବନି।
ନିଦ ହଉନି?
ନିଦ ରାତି ପାଇଁ ନିଦ ହବନି ଆଉ ଜଗନ୍ନାଥ ତାଙ୍କ
ମଉସା, ସିଏ ଫିଲ୍ମ କରିଛନ୍ତି।
ତାଙ୍କ କୃପାରୁ ନିଦ କଣ ହବନି?
ହବନି।
ଆଖି ପିଛୁଡ଼ା ପଡୁନି।
ଆରେ ବାह!
ଟିକେ ଆଶୀର୍ବାଦ କରିଦିଅନ୍ତୁ ତାଙ୍କୁ, ସିଏ କରିଛନ୍ତି ଫିଲ୍ମ।
ଫିଲ୍ମ କରିଛନ୍ତି।
ସେଇ
ଫିଲ୍ମ କରିଛନ୍ତି, ଟିକେ ଆଶୀର୍ବାଦ କରିଦିଅନ୍ତୁ। ହଁ।
ହଁ, ଈଶ୍ୱର ତମକୁ ଭଲରେ ରଖନ୍ତୁ।
ମଉସା, ଚାଲ ଆମ ଘରକୁ ପଳେଇବା। ଚାଲ।
କାଳିଆକୁ ଦେଖିଲେ ମଉସା, କାଳିଆକୁ ପୋଡି ଦଉଥିଲେ, କାନ୍ଦ ଲାଗିଲାନି?
ହଉ।
ଆଉ କିଛି କହିବିନି, ମଉସାକୁ ଏଥର ନିଦ ଲାଗିଲା।
ମଉସା, ମଉସା, ମତେ ଖାଲି କହିଲେ କଳାପାହାଡକୁ କଣ ଅଭିଶାପ ଦେବେ?
ଏ କଳାପାହାଡ ଭଲ ଆକ୍ଟିଂ କରିଛି।
ଭଲ ଅଛି।
ହଁ, ସମସ୍ତେ କରିଛନ୍ତି ସବୁ।
କଳାପାହାଡକୁ କଣ ବାଡେଇବେ ନା ନାଇଁ?
କଳାପାହାଡ ତ କଥା ଠିକ କାମ କଲା ଭଳିଆ କରୁଛି ଆଉ।
କାମ କଲା ଭଳିଆ କରିଛି ଆଉ।
ଆରେ ମଉସା କହୁଛନ୍ତି।
ରାତି 1:30 ବାଜିଲାଣି, ତମେ ଘରକୁ ଯିବନି?
ଜଗନ୍ନାଥଙ୍କର ଭଜନ ଗାଇବା ଇଚ୍ଛା ମୋର।
ଗାଅ, ଭଜନ ଗାଅ। ଗାଇଲ ଗୋଟେ ଭଜନ ଗାଇଲ, ଗାଅ ସତରେ ମାଉସୀ, ତମେ ଗାଅ, ମୁଁ ନାଚିବି।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ପାହି ମା, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ ରକ୍ଷ ମା, ସରଗଣ ଭବ, ସରଗଣ ଭବ, ସରଗଣ ଭବ ପାହି ମା, କାର୍ତ୍ତିକେୟ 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 ରକ୍ଷ ମା, ଜୟ ସରସ୍ୱତୀ, ଜୟ ସରସ୍ୱତୀ, ଜୟ ସରସ୍ୱତୀ ପାହି ମା, ଶ୍ରୀ ସରସ୍ୱତୀ, ଶ୍ରୀ ସରସ୍ୱତୀ, ଶ୍ରୀ ସରସ୍ୱତୀ ରକ୍ଷ ମା, ଜୟ ଗୁରୁ ଶିବ ଗୁରୁ ହରି ଗୁରୁ ରାମ, ଜଗତ ଗୁରୁ ପରମ ଗୁରୁ ସାଧ ଗୁରୁ ଶ୍ୟାମ, ଆତ ଗୁରୁ ଅନ୍ତତ ଗୁରୁ ଅନନ୍ତ ଗୁରୁ ଶିବାନନ୍ଦ ଗୁରୁ ଶିବାନନ୍ଦ ଗୁରୁ ଶିବାନନ୍ଦ ଗୁରୁ ଚିଦାନନ୍ଦ ଗୁରୁ ଚିଦାନନ୍ଦ ଗୁରୁ ଚିଦାନନ୍ଦ ଗୁରୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଓମ ନମୋ ନାରାୟଣୀ, ନମ ନାରାୟଣୀ, ନମ ନାରାୟଣୀ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ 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 ପାହି ମା, ମହାବାହୁ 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 ରକ୍ଷ ମା, ଜୟ ବଳଭଦ୍ର ଜୟ ବଳଭଦ୍ର ଜୟ ବଳଭଦ୍ର ପାହି ମା, ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ରକ୍ଷ ମା, ଆଞ୍ଜନେୟ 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 ପାହି ମା, ହନୁମନ୍ତ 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 ରକ୍ଷ ମା, ଦତ୍ତାତ୍ରେୟ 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 ପାହି ମା, ଦାତା ଗୁରୁ ଦାତା ଗୁରୁ ଦାତା ଗୁରୁ ରକ୍ଷ ମା। ଓମ ଆଦିତ ଓମ ଆଦିତ ଓମ ଆଦିତ ଓମ ବ୍ରହ୍ମା ଶକ୍ତି ବିଷ୍ଣୁ ଶକ୍ତି ଶିବ ଶକ୍ତି ରକ୍ଷ ମା, ଆତ୍ମଶକ୍ତି ମହାଶକ୍ତି ପରାଶକ୍ତି ରକ୍ଷ ମା।
ସେ ଟ୍ରାକ୍ସକୁ ପଳେଇଥିଲି ଭଗବାନଙ୍କ କଥାରେ ନା ଗୋଟେ ପ୍ଲସ୍ ପଏଣ୍ଟ।
ପାଠ କରିଛ ତାକୁ ତ ସେଇ ହିସାବ ଠିକ ଫୁଟେଇଛ ନା। ଜିନିଷ ଭଲ ନ ଫୁଟିବ, ସେ ଆଖି କାନକୁ ଭଲ ଲାଗିବନି। ରାଜା ତ ରାଜା, ଭଲ ରାଜା କଣ କରିଛି ଯୋଉ ଯେତିକି ଫିଲ୍ମଟା ହବାର କଥା ସେ ଠିକ ହେଇଛି। ଈଶ୍ୱର।
ରାଜାଙ୍କୁ ଟିକେ ଆଶୀର୍ବାଦ ଦେଇ
ଆଶୀର୍ବାଦ ଆପଣ ଯାଆନ୍ତୁ।
ଚଳଚ୍ଚିତ୍ର କେମିତି ଲାଗିଲା? ଚଳଚ୍ଚିତ୍ର କେମିତି ଲାଗିଲା? ଜଗନ୍ନାଥଙ୍କ ଉପରେ ଯୋଉ ହେଇଥିଲା, କେମିତି ଲାଗିଲା ଆପଣଙ୍କୁ?
ଶୁଭୁନି।
ମୁଁ କହିଲି ଚଳଚ୍ଚିତ୍ର କେମିତି ଲାଗିଲା? ଜଗନ୍ନାଥଙ୍କ ଉପରେ ଯୋଉ ହେଇଥିଲା, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା।
କାଳିଆକୁ ଦେଖିଲେ ଖୁସି ଲାଗିଲା?
କାଳିଆକୁ ଦେଖିଲେ ଖୁସି ଲାଗିଲା?
ଭଲ ହେଲା।
ଭଲ ଲାଗିଲା। ହଉ।
କଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗିଛି।
ପବିତ୍ର ନବକଳେବରକୁ
ହଁ, ବହୁତ ଭଲ ଲାଗିଛି।
କେତେ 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 ଖୁସି ଲାଗିଲା? କୋଉ ପାର୍ଟଟା ଭଲ ଲାଗିଲା ଅଧିକ?
ବହୁତ ଖୁସି ଲାଗୁଛି।
ଆପଣ ଏ ମହାପ୍ରଭୁଙ୍କୁ ପୋଡା ହଉଥିଲା ଦେଖିଲା ବେଳେ କାନ୍ଦିଲେ?
ହଁ, କଷ୍ଟ ହେଲା ବହୁତ ଆଉ।
ଆଜ୍ଞା, ଏଭଳି ଫିଲ୍ମ ଆସିବା ଦରକାର। ଏଭଳି ଫିଲ୍ମ।
ହଁ, ଠାକୁରଙ୍କ ଫିଲ୍ମ ଆଉ ଜଗନ୍ନାଥଙ୍କର ଆଉ ଭଲ ଲାଗିବ।
ଦୁଃଖର କଥା, ଲୁହ ବି ବହୁତ ଆସିଲା, ଲୁହ ପୁରା ଗଡ଼ିଗଲା ଏକଦମ ଆଖିରୁ ଲୁହ। ଏତେ ଦୁଃଖ ଲାଗିଲା ମାନେ ଯେ ସଂସାରରେ ଆମେ ଜଗନ୍ନାଥ ଆମେ ଥାଉ ଥାଉ ଜଗନ୍ନାଥଙ୍କୁ ପାତାଳି କରିଦେଲେ। ଏମିତି ଗୋଟେ ଦୁଃଖର ବହୁତ ଦୁଃଖ କଥା ଲାଗିଲା ଖାଲି, ବହୁତ ଦୁଃଖିତ।
କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଆସିଛୁ ତପୋବନରୁ ଏଠୁ।
ଆଜ୍ଞା।
ତପୋବନ।
ତପୋବନ, ଖଣ୍ଡଗିରି।
ଖଣ୍ଡଗିରି।
ତ ଅନେକ ଲୋକ ଆସିକି କାନ୍ଦୁଛନ୍ତି।
କାନ୍ଦୁ ମୋର ମୁଁ ନିଜେ ମୋର ଲୁହ ବାହାରି ପଡୁଛି।
ତାଙ୍କୁ କଣ କୁହାଯାଇଛି କାନ୍ଦିବା ପାଇଁ?
ମୁଁ ନିଜେ ପୁଅକୁ କହୁଥିଲି, ଦେଖ କେତେ ଲୁହ ବାହାରିଲାଣି ମୋର, ମାନେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ସବୁ ସିନ୍ ଦେଖିଛି, କୌଣସି ସିନ୍ ମୁଁ ଆଖି ପକେଇନି।
କେଉଁ ସିନରେ ଆପଣଙ୍କର ଲୁହ? ନାଇଁ, କୋଉ ପର୍ଟିକୁଲାର କୋଉ ସିନରେ ଆପଣଙ୍କୁ ଲାଗିଲା ମାନେ ବହୁତ କଷ୍ଟ ଲାଗିଲା?
ବହୁତ କଷ୍ଟ ଲାଗିଲା ଜଗନ୍ନାଥଙ୍କୁ ଯେତେବେଳେ ପାତାଳି କରିଦେଲେ, ବହୁତ କଷ୍ଟ ଲାଗିଲା। କାହିଁକିନା ଆମେ ଥାଉ ଥାଉ ଜଗନ୍ନାଥ ମାନେ ମଣିଷ କଣ ଜଗନ୍ନାଥଙ୍କୁ ପାତାଳି କରାହେଇଗଲା ନର ଲୋକ ଥାଇ।
ତ ଯଦି ସେଇ ସମୟରେ ଆପଣଙ୍କୁ କଳା ପାହାଡ ଦେଖାଯାଇଥାନ୍ତା, ଆପଣ ତାର କଣ କରିଥାନ୍ତେ?
ଆମେ ଆଉ ଜଗନ୍ନାଥଙ୍କୁ କଳା ପାହାଡ ଗଲା, ଜଗନ୍ନାଥ ଉପରେ ଦୁଃଖ ଯେତେବେଳେ ଆମକୁ ହେଲେ ଦୁଃଖ ନା ଆଉ ସେଇ ହିସାବରେ ଜଗନ୍ନାଥ ଦୁଃଖୀ ହେଇକି ରହିଲେ ଆମେ ବି ଦୁଃଖୀ।
କଳା ପାହାଡକୁ ଆପଣ କଣ ଦଣ୍ଡ ଦେବେ?
କଳା ପାହାଡକୁ ଦଣ୍ଡ ମାନେ ଆମର ହିନ୍ଦୁ ଧର୍ମରେ କଳା ପାହାଡକୁ ଶାସ୍ତି ପାଇବା ଦରକାର।
ହଁ, କଣ କି ଦଣ୍ଡ ତାକୁ ଦବା?
ତାକୁ କଠୋରରୁ କଠୋର, କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ଭାରତୀୟ ନ୍ୟାୟ ସଂହିତାରେ। ଫାଶୀ ଦଣ୍ଡ?
ଫାଶୀ ଦଣ୍ଡ ତ ସେଇଟା ମାନେ ଶେଷ ସୀମା। କିନ୍ତୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ଯଦି କଳା ପାହାଡ ଆପଣଙ୍କୁ ଦେଖୁଥିବ, ତାକୁ କଣ କହିବା ପାଇଁ ଚାହିଁବେ?
କଳା ପାହାଡକୁ ଦେଖିବା ଆମକୁ ରାଗ ଲାଗୁଛି ଯେ କଳା ପାହାଡ ଯଦି ଆମ ହିନ୍ଦୁକୁ ଏମିତି ଜଗନ୍ନାଥଙ୍କୁ ଏ ପ୍ରକାର କରୁଛନ୍ତି, ତାଙ୍କୁ ବି ଆମେ ପ୍ରତିଶୋଧ ନେବାର ଦରକାର ପଡୁଛି।
ଏଇଠୁ ଥିଲେ ତାଙ୍କୁ ପ୍ରତିଶୋଧ ନେବେ।
ଭାଇ କରିଛନ୍ତି।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଏଭଳି ଫିଲ୍ମ ଆସିବା ଦରକାର।
ବହୁତ ବଢିଆ। ହଁ, ଏମିତି ଫିଲ୍ମ ଆହୁରି ଆସିବା ଦରକାର।
ଓଡ଼ିଆରେ ମାନେ ଓଡ଼ିଆ ଫିଲ୍ମ ଆପଣ ଆପଣ ଭାବିଥିଲେ ଏମିତି କେବେ ହବ?
ଓଡ଼ିଆ ଫିଲ୍ମ। ନାଇଁ, ମୁଁ ଭାବିନଥିଲି, କିନ୍ତୁ ବହୁତ ବଢିଆ ଲାଗିଲା ଫିଲ୍ମକୁ ଦେଖିକି। ଆଗକୁ ମୁଁ ଚାହୁଁଛି ଆହୁରି ୟାଠୁ ବହୁତ ବଢିଆ ଫିଲ୍ମ ଆସୁ।
ମରାମତ କରୁଥିଲି ମୁଁ ବୋଲି କହିବା ବହୁତ ମହାପାପ।
ଦେଖନ୍ତୁ, ଇଏ ଆମ ଫିଲ୍ମରେ ଠାକୁର ହିଁ ସାର୍, ଠାକୁର ହିଁ କଳାକାର, ସବୁ ଠାକୁର ଉପରେ ହିଁ ଅଛି, ଠାକୁର ହିଁ ଅଛନ୍ତି।
ମୋର ପରିଚୟ ଟିକେ ନିଅନ୍ତୁ।
ହଁ, ସିଦ୍ଧାନ୍ତ ସାର୍ଙ୍କୁ ମୁଁ କହିଛି।
ତାଙ୍କୁ ନେଇକି ଆଉ ଟିକେ ଏମିତି କିଛି କଲଚରକୁ ନେଇକି ବହୁତ ଜିନିଷ।
ସେ ଚରିତ୍ର ସେ ସମୟ ଦେଖନ୍ତୁ, ଠାକୁର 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 ଯାହା ଲେଖିଛନ୍ତି ସେୟା ଘଟିବ, ତାକୁ କିଏ ବଦଲେଇ ପାରିବେ ନାହିଁ।
ଆନ୍ସର।
ମ୍ୟାଡାମ, ମତେ ଚିହ୍ନିଲେ କି
ତ ସେଇ
ହଁ, ମଉସା।
ମୁଁ ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଚିତା।
ତ ସେଇଥିପାଇଁ ତ କ୍ଷମା ପ୍ରାର୍ଥୀ ନା। ବଟ୍ ଏଇଟା ମୁଁ ଅଭିନୟ କରିଛି, ମୁଁ ପରସ୍ପର କଳା ପାହାଡ ନୁହେଁ, ମୁଁ ଅଭିନେତା।
ବହୁତ ବଢିଆ କଥା, ବହୁତ ବଢିଆ।
କାଳେ ଲୋକ ତାକୁ ଗାଳି ଦେବେ, କାହିଁକି ନା କ୍ୟାରେକ୍ଟରଟା ବଢିଆ କରିଦେଇଛି।